ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜକିଶୋର। ଆଜି ମୁଁ ଆଲୋଚନା କରିବାକୁ ଯାଉଛି ଏଇଟ ପେ କମିଶନ ଲାଗୁ ପରେ ଗ୍ରୁପ ଡି କର୍ମଚାରୀ ମାନେ କେତେ ଟଙ୍କା ଦରମା ପାଇବେ, ଓଡ଼ିଶାର ଗ୍ରୁପ ଡି କର୍ମଚାରୀ ଏବଂ କେନ୍ଦ୍ରର ଗ୍ରୁପ ଡି କର୍ମଚାରୀ ମାନଙ୍କର ଦରମା କେତେ ବଢିବ। ତା ପୂର୍ବରୁ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଏବଂ ଆପଣ ଜଣେ ଗ୍ରୁପ ଡି କର୍ମଚାରୀ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କ ରିଲେଟେଡ ଅପଡେଟ ରେଗୁଲାରଲି ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନା ରହିଛି, ଆପଣମାନେ ସମସ୍ତେ ଜାଣିଥିବେ, ଖୁବ ଶୀଘ୍ର ଜାନୁଆରୀ 2026 ଆରମ୍ଭ ହେବାକୁ ଯାଉଛି। ନୂତନ ବର୍ଷରେ ଦରମାରେ ଗୋଟେ ବଡ ପରିବର୍ତ୍ତନ ଦେଖିବାକୁ ମିଳିବ, ଅର୍ଥାତ୍ ନୂତନ କମିଶନ ଲାଗୁ ହେବ। ତ ବର୍ତ୍ତମାନ ଆପଣଙ୍କ ମନରେ ନିହାତି ଭାବେ ଦ୍ୱନ୍ଦ୍ୱ ରହିଛି, କେତେ ଟଙ୍କା ଦରମା ବୃଦ୍ଧି ହେବ, ସେ ସବୁ ବିଷୟରେ ଆଲୋଚନା କରିବି। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଏଇଟ ପେ କମିଶନ ଯେତେବେଳେ ଲାଗୁ ହେବ, ସର୍ବନିମ୍ନ ଦରମା ଅର୍ଥାତ୍ ଆପଣଙ୍କର ମିନିମମ୍ ସାଲାରୀ କେତେ ହେବ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି। ସେ ବିଷୟରେ ଦେଖନ୍ତୁ ଅପଡେଟଟି ରହିଛି। ସପ୍ତମ ବେତନ କମିଶନରେ ସର୍ବନିମ୍ନ ଦରମା 18,000 ଟଙ୍କା ଥିଲା। ଆପଣଙ୍କର ସର୍ବନିମ୍ନ ପେ ସ୍କେଲରୁ ଯୋଉ ଆରମ୍ଭ ହୋଇଥିଲା, 18,000 ଟଙ୍କା ଥିଲା। କର୍ମଚାରୀ ସଂଘ ଗୁଡ଼ିକ ଏହାକୁ 26,000ରୁ 34,000 ଟଙ୍କା ମଧ୍ୟରେ ରଖିବାକୁ ଦାବି କରୁଛନ୍ତି। ଯଦି ସରକାର ଏହାକୁ ଗ୍ରହଣ କରନ୍ତି, ତେବେ ଗ୍ରୁପ ଡି କର୍ମଚାରୀଙ୍କୁ ମୂଳ ଦରମା ବେସିକ ପେ ଯଥେଷ୍ଟ ବୃଦ୍ଧି ପାଇବ। ଯୋଉ ଗ୍ରୁପ ଡି କର୍ମଚାରୀ ମାନେ ଆଗରୁ 18,000 ଟଙ୍କା ଥିଲା, ତାପରେ ତାକୁ 26ରୁ 34,000 ଟଙ୍କା ଡିମାଣ୍ଡ କରାଯାଇଛି। ଯଦି ଏତିକି ଏଟାକୁ ସରକାର ଗ୍ରହଣ କରନ୍ତି, ତେବେ ବେସିକ ପେରେ ଗ୍ରୁପ ଡି କର୍ମଚାରୀ ମାନଙ୍କର ଯଥେଷ୍ଟ ବୃଦ୍ଧି ଦେଖିବାକୁ ମିଳିବ। ଦୁଇରେ ରହିଛି ଫିଟମେଣ୍ଟ ଫ୍ୟାକ୍ଟର। ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। ଦରମା ବୃଦ୍ଧି କ୍ଷେତ୍ରରେ ଫିଟମେଣ୍ଟ ଫ୍ୟାକ୍ଟରର ମୁଖ୍ୟ ଭୂମିକା ଗ୍ରହଣ କରେ। ସପ୍ତମ ବେତନ କମିଶନ 2.57 ଗୁଣ ଥିଲା। ଆପଣମାନଙ୍କର ସେଭେନ ପେ କମିଶନରେ ଦରମା ଆପଣଙ୍କର 7.57 ଗୁଣ ଥିଲା। ଅଷ୍ଟମ ବେତନ କମିଶନରେ ସମ୍ଭାବ୍ୟ ଯୋଉଟା ରହିଛି, 2.86 ରୁ 3.68 ଗୁଣ ପର୍ଯ୍ୟନ୍ତ ହୋଇପାରେ। ଯଦି ଏମିତି ମଧ୍ୟ ହୁଏ, ତାହେଲେ ବି ମଧ୍ୟ ଆପଣଙ୍କ ଦରମାରେ ଗୋଟେ ବଡ ବୃଦ୍ଧି ଆଶା କରାଯାଉଛି। ଅଷ୍ଟମ ବେତନ କମିଶନ, ଏଇଟ ପେ କମିଶନକୁ ନେଇ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ସରକାରୀ ଘୋଷଣା ହୋଇନାହିଁ। କିନ୍ତୁ ବିଭିନ୍ନ କର୍ମଚାରୀ ସଂଘ ଦାବି ଏବଂ ପୂର୍ବ ବେତନ କମିଶନର ଧାରାକୁ ଦେଖିଲେ ଗ୍ରୁପ ଡି, ଯାହା ଏବେ ଗ୍ରୁପ ସି ର ମଲ୍ଟିଟାସ୍କିଂ ଷ୍ଟାଫ ବା ଏମଟିଏସ୍ ଭାବରେ ଜଣାଶୁଣା, କର୍ମଚାରୀଙ୍କ ଦରମାରେ ବଡ ପରିବର୍ତ୍ତନ ଆସିପାରେ। ଦେଖନ୍ତୁ, ଗ୍ରୁପ ଡି କର୍ମଚାରୀ ମାନଙ୍କର ନିହାତି ଭାବେ ସଂଘର ଦାବି ଅନୁସାରେ ପୂର୍ବ ବେତନ କମିଶନ ଧାରାକୁ ଦେଖିଲେ କୋଉଠି ନା କୋଉଠି କର୍ମଚାରୀଙ୍କ ଦରମାରେ ଗୋଟେ ବଡ ପରିବର୍ତ୍ତନ ପରିଲକ୍ଷିତ ହେବ, ଯୋଉଟା ଆପଣମାନଙ୍କୁ ଫାଇନାନ୍ସିଆଲି ବେନିଫିଟେଡ କରେଇବ। ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କ୍ୟାଲକୁଲେସନ ସହିତ ଜଣେଇବି ଆଗକୁ। ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ନିହାତି ଭାବେ। ସମ୍ଭାବ୍ୟ ଦରମା ଗଣନା ଗ୍ରୁପ ଡି ଆପଣମାନଙ୍କର ଏବଂ ଏମଟିଏସ୍ ମାନଙ୍କର। ଯଦି ଅଷ୍ଟମ ବେତନ କମିଶନ ଲାଗୁ ହୁଏ, ତେବେ ଜଣେ ଗ୍ରୁପ ଡି କର୍ମଚାରୀଙ୍କର ଦରମା ନିମ୍ନରେ ହୋଇପାରେ। ଆପଣମାନଙ୍କର କିଛି ଏଭଳି ଭାବରେ ହେଇପାରେ। ବିବରଣୀ ଏଠି ରହିଛି। ମୂଳ ଦରମା ବେସିକ ପେ ସପ୍ତମ ବେତନ କମିଶନରେ ଯୋଉଟା 18,000 ରହିଛି, ଏଇଟା ଅଷ୍ଟମ ବେତନ କମିଶନରେ ଆପଣମାନଙ୍କର 26ରୁ 34,000 ପର୍ଯ୍ୟନ୍ତ ହେଇପାରେ। ମହଙ୍ଗା ଭତ୍ତା ବା ଡିଏ ସମୟ ଅନୁସାରେ ବଢିବ, ଯୋଉଟା ସପ୍ତମ ବେତନ କମିଶନରେ। ଦେଖନ୍ତୁ, ଏଇଠି ଅଷ୍ଟମ ବେତନ କମିଶନରେ ମୂଳ ଦରମା ଅନୁସାରେ ଆପଣଙ୍କୁ ପ୍ରଦାନ କରାଯିବ। ଘର ଭଡା ଏବଂ ଅନ୍ୟାନ୍ୟ ସୁବିଧା, ଆପଣମାନଙ୍କ ଏଚଆରଏ ଏବଂ ଆପଣମାନଙ୍କର ଯୋଉ ଭ୍ୟାରିୟସ ଆଲାଉନ୍ସେସ୍ ରହିଛି, ସେଇଟା ଯଦି ଦେଖିବା, ସହର ଅନୁସାରେ ପ୍ରଦାନ କରାଯାଉଛି। ସେଇଟା ମଧ୍ୟ ଆପଣଙ୍କର ବର୍ଦ୍ଧିତ ମୂଳ ଦରମା ଅନୁସାରେ ସେଇଟାକୁ ମଧ୍ୟ ଚେଞ୍ଜ କରାଯିବ। ସୂଚନା, ଏହା ଏକ ସମ୍ଭାବ୍ୟ ଆକଳନ। ସରକାରୀ ନିଷ୍ପତ୍ତି ପରେ ହିଁ ପ୍ରକୃତ ଦରମା କେତେ ବଢିବ ତାହା ସ୍ପଷ୍ଟ ହେବ। ସରକାରଙ୍କର ଘୋଷଣା ପରେ ପ୍ରକୃତ ଦରମା, ଆକ୍ଚୁଆଲ ସାଲାରୀ କେତେ ହେବ, ତାହା ଯେତେବେଳେ ଏଇଟ ପେ କମିଶନର ରେକମେଣ୍ଡେସନ ହେବ, ତାପରେ ଯେତେବେଳେ ଆପ୍ରୁଭାଲ ହେବ, ତାପରେ ହିଁ ଜଣା ପଡିବ। ତାପରେ ଯଦି ଦେଖିବା ପିଅନ ଏବଂ ଅଫିସ ଆସିଷ୍ଟାଣ୍ଟ, ପିଅନ ମାନେ ହୁଅନ୍ତୁ କିମ୍ବା ଆପଣଙ୍କର ଅଫିସ ଆସିଷ୍ଟାଣ୍ଟ ମାନେ ହୁଅନ୍ତୁ, ସାଧାରଣତଃ ସପ୍ତମ ବେତନ କମିଶନ ପେ ଲେଭେଲ 1 ଏବଂ ପେ ଲେଭେଲ 2 ରେ ଆସନ୍ତି। ଆପଣମାନଙ୍କର ପିଅନ ହୁଅନ୍ତୁ, ଅଫିସ ପିଅନ, ଆପଣ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ଆମେ କହୁଛେ ପିଅନ କ୍ଲାସ 4 ରେ ରହୁଛନ୍ତି। ଅଫିସ ଆସିଷ୍ଟାଣ୍ଟ ଖାସ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ଏମ୍ପ୍ଲୟି ମାନେ ରହିଛନ୍ତି, ସେ ଜାଗାରେ ଆପଣମାନେ ଅଫିସ ଆସିଷ୍ଟାଣ୍ଟର ପୋଷ୍ଟ ଦେଖିବାକୁ ପାଇବେ। ସେଠି ଆପଣଙ୍କ ପେ ଲେଭେଲ 1 ଏବଂ ପେ ଲେଭେଲ 2 ଅଧୀନରେ ଆସନ୍ତି। ଅଷ୍ଟମ ବେତନ କମିଶନରେ ସେମାନଙ୍କ ଦରମାରେ ବୃଦ୍ଧିର ଏକ ସମ୍ଭାବ୍ୟ ଚିତ୍ର ଯୋଉଟା ଆମେ ଏଇଠି ଆଲୋଚନା କରିବା। ପିଅନ ବା ଆମେ କହିପାରିବା ଏମଟିଏସ୍, ଯୋଉମାନେ ପେ ଲେଭେଲ 1 ରେ ଆସୁଛନ୍ତି, ପିଅନ ପଦବୀ ପାଇଁ ବର୍ତ୍ତମାନ ସର୍ବନିମ୍ନ ମୂଳ ଦରମା ରହିଛି 18,000 ଟଙ୍କା। ସମ୍ଭାବ୍ୟ ଫିଟମେଣ୍ଟ ଫ୍ୟାକ୍ଟର ଯଦି ସରକାର 2.86 ଗୁଣକୁ ବୃଦ୍ଧି କରନ୍ତି, 2.86 ଯଦି ଆପଣମାନଙ୍କର ଏକ୍ସପେକ୍ଟେଡ ଯୋଉ ରହିଛି ଫିଟମେଣ୍ଟ ଫ୍ୟାକ୍ଟର ସେଇଟା ହୁଏ, ତେବେ ନୂଆ ମୂଳ ଦରମା ବେସିକ ପେ ଆପଣଙ୍କର 18,000 ଇଣ୍ଟୁ 2.86, ପାଖାପାଖି 51,480, ପ୍ରାୟ 50ରୁ 52,000 ମଧ୍ୟରେ ଆପଣମାନଙ୍କର ସାଲାରୀ ହେଇପାରେ। ଯଦି ସରକାର ସର୍ବନିମ୍ନ ଦରମାକୁ 26,000 ସ୍ଥିର କରନ୍ତି, ତେବେ ସେ ଅନୁସାରେ ବଢିବ। ଯଦି ଆପଣମାନଙ୍କର 26,000 ମୂଳ ଦରମା ବା ବେସିକ ସାଲାରୀକୁ ସେ ଜାଗାରେ ରଖନ୍ତି 26,000, ତ ନିହାତି ଭାବେ ସେଥିରେ ମଧ୍ୟ ଆପଣଙ୍କ ସାଲାରୀ ହାଇକ୍ ହେବ। ଅଫିସ ଆସିଷ୍ଟାଣ୍ଟ ଯଦି ଦେଖିବା, ଅଫିସ ଆସିଷ୍ଟାଣ୍ଟ ଏବଂ LDC, lower division clerk, pay level 2 ରେ ଯୋଉମାନେ ଆସୁଛନ୍ତି, ଅଫିସ ଆସିଷ୍ଟାଣ୍ଟ ବା ଡାଟା ଏଣ୍ଟ୍ରି ଅପରେଟରଙ୍କ ପାଇଁ ବର୍ତ୍ତମାନ ମୂଳ ଦରମା 19,900 ଟଙ୍କାରୁ ଆରମ୍ଭ ହଉଛି। ମୂଳ ଦରମା 19,900ରୁ ଆରମ୍ଭ ହେଉଛି। ସମ୍ଭାବ୍ୟ ଫିଟମେଣ୍ଟ ଫ୍ୟାକ୍ଟର ଯଦି ଦେଖିବା, 2.86।
ଗୁଣା ରହିଛି, 2.86 ଆପଣଙ୍କର ରହିଛି। ନୂଆ ମୂଳ ଦରମା ଆପଣଙ୍କର ବେସିକ ପେ କେତେ ହେବ ନା 19,900 ଇଣ୍ଟୁ 2.86, ପାଖାପାଖି 56,914, ପ୍ରାୟ 57,000 ପାଖାପାଖି ଆପଣଙ୍କ ସାଲାରୀ ହାଇକ୍ ହେଇପାରେ। ସବୁ କିଛି ଏକ୍ସପେକ୍ଟେଡ, ସେଇଟା ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଏବଂ ସରକାରଙ୍କ ଘୋଷଣା ଉପରେ ଡିପେଣ୍ଡ କରୁଛି। ପଦବୀ ଯଦି ଦେଖିବା, ପିଅନ ଆପଣଙ୍କର ଲେଭେଲ 1ରେ ଯୋଉମାନେ ରହିଛନ୍ତି, ବର୍ତ୍ତମାନ ମୂଳ ଦରମା 7 ସିପିସି ରେ କେତେ ରହିଛି ନା 18,000 ଟଙ୍କା। ଅଷ୍ଟମ ବେତନରେ କମିଶନରେ ପରେ ସମ୍ଭାବ୍ୟ ଦରମା 51,000ରୁ 52,000 ଆପଣଙ୍କର ହେଇପାରେ। ପାଖାପାଖି ଅନୁମାନିକ ବୃଦ୍ଧି 53,000 ପର୍ଯ୍ୟନ୍ତ ଆପଣମାନଙ୍କର ବୃଦ୍ଧି ହେଇପାରେ। ଅଫିସ ଆସିଷ୍ଟାଣ୍ଟ ଲେଭେଲ 2ରେ ଯୋଉମାନେ ଆସୁଛନ୍ତି, ଯୋଉମାନଙ୍କର 19,900 ରହିଛି, ସେମାନଙ୍କର ପାଖାପାଖି 56,000ରୁ 57,000 ବୃଦ୍ଧି ହେଇପାରେ। ପାଖାପାଖି 37,000 ଆପଣମାନଙ୍କର ହାଇକ୍ ଏଇଠି ପରିଲକ୍ଷିତ ହେଉଛି। ହୁଏତ ଆପଣଙ୍କର 37,000 ପର୍ଯ୍ୟନ୍ତ ଦରମା ମଧ୍ୟ ବୃଦ୍ଧି ହେଇପାରେ। ମୋଟ ଦରମାରେ କଣ ପରିବର୍ତ୍ତନ ଆସିବ? ମୋଟ ଦରମା ଆପଣମାନଙ୍କର ଯୋଉ ରହିଛି, ଗ୍ରସ୍ ସାଲାରୀରେ କଣ ପରିବର୍ତ୍ତନ ଆସିବ? ଖାଲି ମୂଳ ଦରମା ବେସିକ ପେ ନୁହେଁ, ଏହା ସହିତ ନିମ୍ନଲିଖିତ ଭତ୍ତା ଗୁଡ଼ିକ ମଧ୍ୟ ବଢିବ। ଯୋଉ ଅନୁସାରେ ଦରମା, ମୂଳ ଦରମା ବେସିକ ପେ ବଢିବ, ସେଭଳି ଭାବରେ ଆପଣମାନଙ୍କର ଡିଏ, ଏଚଆରଏ, ଟିଏ ମଧ୍ୟ ବଢିବ। ଡିଏନଏସ୍ ଆଲାଉନ୍ସ ଯଦି ଦେଖିବା, ମୂଳ ଦରମା ବଢିଲେ ଡିଏ ର ପରିମାଣ ମଧ୍ୟ ବହୁତ ବଢିଯିବ। ଏଚଆରଏ ଯଦି ଦେଖିବା, ହାଉସ ରେଣ୍ଟ ଆଲାଉନ୍ସେସ୍, ନୂଆ ମୂଳ ଦରମା ଆଧାରରେ ଘର ଭଡା ମିଳିବ। ନୂଆ ମୂଳ ଦରମା ଆଧାରରେ ଆପଣମାନଙ୍କର ସିଟି ୱାଇଜ ମଧ୍ୟ ସେଇଭଳି ଭାବରେ ଆପଣମାନଙ୍କର ଏଚଆରଏ ମଧ୍ୟ ବୃଦ୍ଧି ପାଇବ। ଟିଏ, ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍, ଯାତାୟାତ ଖର୍ଚ୍ଚ ମଧ୍ୟ ଆପଣମାନଙ୍କର ଟ୍ରାଭେଲ ଆଲାଉନ୍ସେସ୍ ମଧ୍ୟ ବୃଦ୍ଧି ପାଇବ। ମନେ ରଖନ୍ତୁ, ଏହି ଗଣନା 2.86 ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଆଧାରିତ। ଯଦି ସରକାର 3.68 ଗୁଣ ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରନ୍ତି, ତେବେ ଏହା ଦରମା ଆହୁରି ମଧ୍ୟ ବୃଦ୍ଧି ହେଇପାରେ। ଯଦି 3.86 ଲାଗୁ ହୁଏ, ତାହେଲେ ମଧ୍ୟ ଆହୁରି ଆପଣମାନଙ୍କର ସାଲାରୀରେ ହାଇକ୍ ହେବ। ଏଇ ଯୋଉ ଆପଣଙ୍କର ସାଲାରୀ ହାଇକ୍ ରହିଛି, ଆପଣମାନଙ୍କୁ ଯୋଉଟା ମୁଁ ଦେଖଉଥିଲି ଟିକେ ପୂର୍ବରୁ, ଏଇ ଯୋଉ କ୍ୟାଲକୁଲେସନଟି, ଏଇ କ୍ୟାଲକୁଲେସନଟି ଆପଣମାନେ ଦେଖୁଥିବେ, 18,000ଟା ଡାଇରେକ୍ଟ 51ରୁ 52,000। ଆପଣମାନେ ପଚାରିବେ, ଏଇଟା ଏତେ ବୃଦ୍ଧି କେମିତି ହେବ? ଯଦି ହେବ, ବହୁତ ସାରା ଲୋକ କହିବେ, ଭାଇ, ଫେକ୍ ନ୍ୟୁଜ ଦଉଛ। ସେମିତି କିଛି ନାହିଁ ଭାଇ, ଫିଟମେଣ୍ଟ ଫ୍ୟାକ୍ଟର ସବୁ କିଛି ମ୍ୟାଟର କରେ ଆପଣଙ୍କ ଦରମା। ତା ସହିତ ଆପଣମାନେ ଜାଣିଥିବେ, ଏଇଟ୍ ପେର ମୁଁ ଯେତେବେଳେ ପ୍ରଥମରୁ ଭିଡିଓ ଆଣିଥିଲି, ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଥିଲି, ଯେତେବେଳେ ଅଷ୍ଟମ ବେତନ କମିଶନ ଲାଗୁ ହେବ, କମିଶନ କଣ କରିବ ନା ଆପଣମାନଙ୍କର ଯେତେବେଳେ କମିଶନ ଲାଗୁ କରିବେ ଅଷ୍ଟମ ବେତନ, ସେ ସମୟରେ ଆପଣମାନଙ୍କର ସାଲାରୀ ଯେତେବେଳେ ହାଇକ୍ ହେବ, ମୁଦ୍ରାସ୍ଫୀତି ତ ନଜରରେ ରହିବ। ତା ସହିତ ଯେଭଳି ଭାବରେ ଭାରତର କହିବାକୁ ଗଲେ ଫାଇନାନ୍ସକୁ ସେଇଭଳି ଭାବରେ ଯେଭଳି ଭାବରେ ଲୋକସାନ ନ ହଉ, ଲୋକସାନି ନ ହଉ, ଅର୍ଥାତ୍ ତାଙ୍କୁ କୌଣସି ପ୍ରକାର ଆଫେକ୍ଟ ନ ପଡୁ, ସେଟାକୁ ମଧ୍ୟ ନଜରରେ ରଖିବ କିଏ ନା ଏଇଟ୍ ପେ କମିଶନ। ତାକୁ ଦେଖିକି ସେ ତାର ରେକମେଣ୍ଡେସନ ଦବ। ଫିଲହାଲ ଆପଣମାନେ ଯଦି କହିବେ, ବର୍ତ୍ତମାନ ଜାନୁଆରୀ 2026, ଆଉ ତ 2ରୁ 3 ଦିନ ରହିଲା। 2ରୁ 3 ଦିନ ପରେ ଆପଣମାନଙ୍କର ଆରମ୍ଭ ହେଇଯିବ ନୂତନ ବର୍ଷ। ତ ଆପଣମାନେ କହିବେ କଣ ନୂତନ ବର୍ଷ ଲାଗୁ ହେବ? ଦେଖନ୍ତୁ, ସେଭେନ୍ଥ ପେ ମଧ୍ୟ ଯେତେବେଳେ ଲାଗୁ ହେଇଥିଲା, ପିଛିଲା ଭାବେ ଲାଗୁ ହେଇଥିଲା। କାହିଁକି ନା ଆପଣମାନଙ୍କର 18 ମାସର ସମୟ ନେଇଛନ୍ତି। 18 ମାସରୁ ବର୍ତ୍ତମାନ ଗୋଟିଏ ମାସ ହେଇଛି, ପାଖାପାଖି ଆହୁରି ଦେଖନ୍ତୁ 17 ମାସର ପାଖାପାଖି ସମୟ ରହିଲାଣି। ଏଇଠୁ 17 ମାସ ଧରି ନିଅନ୍ତୁ, ପାଖାପାଖି 2027-28 ବେଳକୁ ଆପଣମାନେ ଦେଖିବେ ଏଇଟ୍ ପେ ଲାଗୁ କରାଯିବ ସମ୍ପୂର୍ଣ୍ଣ ରୂପେ ଏବଂ କେନ୍ଦ୍ରରେ ପ୍ରଥମ ଇମ୍ପ୍ଲିମେଣ୍ଟ ହେବ, ତାପରେ ଷ୍ଟେଟ ତାକୁ କଣ କରିବେ ନା ତାକୁ ରୋଲ ଆଉଟ କରିବେ, ତାକୁ ପୁଣି ଇମ୍ପ୍ଲିମେଣ୍ଟ କରିବେ, ଯାହାଫଳରେ କି କେନ୍ଦ୍ର ପରେ ପରେ ରାଜ୍ୟରେ ମଧ୍ୟ ତାହା ଲାଗୁ ହେବ। ଏବଂ ଦରମା କଥା ଯଦି ଦେଖିବା, ବର୍ତ୍ତମାନ ତ ଏକ୍ସପେକ୍ଟ କରାଯାଉଛି ଏତିକି, ୟା ଦେହରେ ବହୁତ ସାରା ଚେଞ୍ଜେସ୍ ହେଇପାରେ। ଆପଣମାନେ ଦେଖନ୍ତୁ, ବଢିପାରେ କିମ୍ବା କମିପାରେ। ମୁଁ ତ କହୁନି କି ଆପଣମାନଙ୍କର ଟୋଟାଲି କମିଯିବ, ଏ ପାଖାପାଖି ହେଇପାରେ। କାହିଁକି ନା ଦେଖନ୍ତୁ, ଫିଟମେଣ୍ଟ ଫ୍ୟାକ୍ଟର ହଉଛି ଗୁରୁତ୍ୱପୂର୍ଣ୍ଣ। ଯେତେ ସେ ରେକମେଣ୍ଡ ଦେଲେ ମଧ୍ୟ ଫିଟମେଣ୍ଟ ଫ୍ୟାକ୍ଟରକୁ ସବୁବେଳେ ନଜରରେ ରଖିବେ ଏବଂ ଏହା କିଭଳି ଭାବରେ ଯୋଉ ଫାଇନାନ୍ସକୁ ବା କହିବାକୁ ଗଲେ ଅର୍ଥନୀତିକୁ କିଭଳି ଭାବରେ ପ୍ରଭାବ ନ ପକାଏ, ସେଇଟା ମଧ୍ୟ ତାଙ୍କ ନଜରରେ ରହିବ। ବାକି ରହିଲା ଆପଣଙ୍କ ମତାମତ। ଆପଣମାନେ ଯୋଉମାନେ ବି କର୍ମଚାରୀ ମାନେ ଭିଡିଓଟି ଦେଖୁଛନ୍ତି, ଆପଣମାନଙ୍କର ମତାମତ ନିହାତି ଭାବେ ବହୁମୂଲ୍ୟ। ଆପଣମାନଙ୍କର ଯାହା ବି କମେଣ୍ଟ ରହିଛି, କମେଣ୍ଟରେ ଆପଣମାନେ ନିଜର ମତାମତ ଜଣାନ୍ତୁ। ଆଉ ଏଇଭଳି ଭାବରେ ଆପଣମାନେ ଦେଖନ୍ତୁ, ମୁଁ ଆଜି ଗ୍ରୁପ ଡି କର୍ମଚାରୀ ମାନଙ୍କର ଆଲୋଚନା କଲି। ଖୁବ ଶୀଘ୍ର ଯୋଉ ଗ୍ରୁପ ସି କର୍ମଚାରୀ ମାନେ ଅଛନ୍ତି, ଆପଣମାନଙ୍କର ବେସ୍ ଲେବୁଲରୁ ଆରମ୍ଭ କରିକି ଯୋଉମାନେ ଗ୍ରୁପ ସି ର କର୍ମଚାରୀ ମାନେ ଅଛନ୍ତି, ତାଙ୍କ ବିଷୟରେ ଆଲୋଚନା କରିବି। ତାପରେ ଗ୍ରୁପ ବି ଯୋଉମାନେ ରହିଛନ୍ତି, କ୍ଲାସ 2 ପୋଷ୍ଟ ଯୋଉମାନେ ଅଛନ୍ତି, ତାଙ୍କ ମାନଙ୍କ ବିଷୟରେ ମଧ୍ୟ ଆଲୋଚନା କରିବି। ଆଜିର ଆଲୋଚନାଟି ଥିଲା ଗ୍ରୁପ ଡି କର୍ମଚାରୀ ମାନଙ୍କ ନେଇକି। ୟା ପରେ ଖୁବ ଶୀଘ୍ର ମୁଁ ଗ୍ରୁପ ସି କର୍ମଚାରୀ ମାନଙ୍କ ରିଲେଟେଡ ଅପଡେଟ ଆଣିବି। ଯଦି ଆପଣ ଗ୍ରୁପ ସି କର୍ମଚାରୀ ଏବଂ ଏଇ ଭିଡିଓ ଦେଖୁଛନ୍ତି, ଅପେକ୍ଷା କରନ୍ତୁ, ନେକ୍ସଟ ଭିଡିଓରେ ଆପଣମାନଙ୍କ ରିଲେଟେଡ ମଧ୍ୟ ଅପଡେଟ ଆସିଯିବ। ସେଇଥିପାଇଁ ଆପଣଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।